ଏକ ଚାଷ ଜମିରୁ ଉଦ୍ଧାର ହୋଇଛି ବିରଳ ପଥରର ପ୍ରାଚୀନ କଳାକୃତି, ଯାହାକି କଳାହାଣ୍ଡି ଜିଲ୍ଲା ମରାମପୁର ଥାନା ଅନ୍ତର୍ଗତ ରଜାମୁଣ୍ଡା ଗ୍ରାମ ତଥା ଗୋପାଳପୁର ରାୟପୁର 59 ନମ୍ବର ଜାତୀୟ ରାଜପଥଠାରୁ ମାତ୍ର 100 ମିଟର ଦୂରରେ ଏକ ବିରଳ ପ୍ରାଚୀନ କଳାକୃତି ଉଦ୍ଧାର କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଉକ୍ତ ଗ୍ରାମର ଚାଷୀ ଶ୍ରୀକର ସାହୁ ନିଜ ଜମିରେ ଟ୍ରାକ୍ଟର ଦ୍ୱାରା ତଷୁଥିବା ସମୟରେ ଏହି ପ୍ରସ୍ତର ନିର୍ମିତ କଳାକୃତି ଉଦ୍ଧାର ହୋଇଛି। ତେବେ ଖବର ପ୍ରଚାର ହେବା ପରେ ଏବେ ସେଠାରେ କ୍ରମେ କ୍ରମେ ଲୋକଙ୍କ ଭିଡ଼ ମଧ୍ୟ ପରିଲକ୍ଷିତ ହେଉଛି। ସେପଟେ ଗ୍ରାମର ବରିଷ୍ଠ ବ୍ୟକ୍ତି ଜମିରେ ଉପସ୍ଥିତ ରହି ବିଭିନ୍ନ ବିଭାଗକୁ ଏନେଇ ଖବର ଦେଇଥିବା ଜଣାଯାଇଛି। ତେବେ ଏହି ବିରଳ ପ୍ରାଚୀନ ପ୍ରସ୍ତର ନିର୍ମିତ କଳାକୃତିକୁ ଗବେଷଣାର ଆବଶ୍ୟକତା ରହିଛି। ତେଣୁ ଏଥିପ୍ରତି ଦୃଷ୍ଟି ଦିଆଗଲେ ଆଖପାଖରେ ଆଉ ଅନେକ କିଛି ମିଳିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି।
କେତେ ସୁନ୍ଦର ତିଆରି।
କଳାହାଣ୍ଡି ଜିଲ୍ଲା ମରାମପୁରରୁ ଭୂପେନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।